ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାମ ପାଣି କଖାରୁ ପତ୍ର ବରା। ସେଥିପାଇଁ ଯେଉଁ ସାମଗ୍ରୀ ଦରକାର ସେଗୁଡ଼ିକ ହେଲା କିଛି ପାଣି କଖାରୁ ପତ୍ର। ଆପଣ କଷି କଷି ପତ୍ର ନେବେ, ତାହେଲେ ବହୁତ ଭଲ ହେବ। ମୁଁ ଗୋଟେ ପିଆଜକୁ ଚୁନା ଚୁନା କରି କାଟି ଦେଇଛି, 2 ଚାମଚ ସୋରିଷ, 2 ଚାମଚ ପୋସ୍ତ, 8-10 କୋଳା ରସୁଣ ଆଉ 4-5ଟି ଶୁଖିଲା ଲଙ୍କାକୁ ବାଟିକି ମୁଁ ଗୋଟେ ପେଷ୍ଟ ବନେଇଛି। ସେଥିରେ ଆଉ କିଛି ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ, ଲୁଣ ଆଉ ମୁଁ ଚାଉଳ ବଟାକୁ, ଅରୁଆ ଚାଉଳ ବଟାକୁ ରଖିଛି। ବର୍ତ୍ତମାନ ଆମେ ପ୍ୟାନ୍ ଗରମ କରିଦେବା। ସେଥିରେ ଆମେ 2-3 ଚାମଚ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ସେଥିରେ ପିଆଜ କଟାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ବର୍ତ୍ତମାନ ପିଆଜ ଟିକେ ଭାଜି ହେଇ ଆସିଲାଣି, ଆମେ ସେଥିରେ ସୋରିଷ ପୋସ୍ତ ବଟାକୁ ପକାଇଦେବା। ତାକୁ ଟିକେ ଚଲେଇଦେବା। ଆମେ ସେଥିରେ ଅଳ୍ପ ହଳଦୀ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାକୁ ଆମେ ଟିକେ ଭଲ ଭାବରେ କଷିଦେବା। ଆମେ ଗ୍ୟାସକୁ ଟିକେ ସ୍ଲୋ କରିଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବେଶୀ ସମୟ ଭାଜିବା ନାହିଁ, ସୋରିଷଟା ପିତା ଲାଗିବ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ଥଣ୍ଡା ହେଇଗଲାଣି। ଆମେ ଏଇ କଖାରୁ ପତ୍ରରେ ଉପରେ ଆମେ ତାକୁ ଲେପ ଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲେପ ଦେଇଦେଉଛି, ଆପଣ ସେଇଭଳି ଭାବରେ କରିବେ। ପତଳା ଲେୟାରରେ ଦେବେ, ବେଶୀ ବହଳ କରିବେ ନାହିଁ। ତାକୁ ତାପରେ ଫୋଲ୍ଡ କରିଦେବେ। ଏଇଭଳି ଭାବରେ ପୁରା ଫୋଲ୍ଡ କରିକି ରଖିଦେବେ। ଏଇଭଳି ସବୁ ପତ୍ରକୁ ମୁଁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଆମର ସବୁ ପତ୍ରକୁ ମୁଁ ଏଇଭଳି ଭାବରେ ଫୋଲ୍ଡ କରିଦେଇଛି। ଆପଣମାନେ ବି ଏଇଭଳି ଭାବରେ କରିବେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲାଣି। ଆମେ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ମୁଁ ଗୋଟେ ଅରୁଆ ଚାଉଳର ବ୍ୟାଟର ପ୍ରସ୍ତୁତ କରିଛି। ସେଥିରେ ମୁଁ ଅଧା କପ୍ ଅରୁଆ ଚାଉଳ, 8-10 କୋଳା ରସୁଣ, ଖଣ୍ଡେ ଅଦା, 3-4ଟି ଶୁଖିଲା ଲଙ୍କା, ଅଧା ଚାମଚ ଜିରାକୁ ମୁଁ ବାଟି ଦେଇଛି। ସେଥିରେ ମୁଁ ହଳଦୀ ଆଉ ଲୁଣ କିଛି ମିଶାଇକି ମୁଁ ଗୋଳେଇ ଦେଇଛି। ଆପଣ ବ୍ୟାଟରକୁ ବେଶୀ ବହଳିଆ କରିବେ ନାହିଁ, ଏଇଭଳି ଭାବରେ ପତଳା ରହିବା ଦରକାର। ଆମେ ଏଥର ପତ୍ରକୁ ତାୱାରେ ପକାଇଦେବା। ଆମେ ବ୍ୟାଟରରେ ପତ୍ରକୁ ବୁଡ଼େଇକି ତାୱାରେ ପକାଇଦେବା। ଆମେ ଏବେ ଲଉଟେଇ ଦେବା। ଆମେ ଆଉ ଟିକେ ତେଲ ଚାରିପଟେ ବୁଲେଇ ଦେବା। ତାକୁ ଆଉ 2-3 ମିନିଟ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର କଖାରୁ ପତ୍ର ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପାଣି କଖାରୁ ପତ୍ର ବରା। ଆମେ ଏଥର ବାଉଲକୁ କାଢ଼ିଦେବା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପାଣି କଖାରୁ ପତ୍ର ବରା। ଏହାକୁ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପିକୁ ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।